ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ 90ରୁ 100 ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢୁଛନ୍ତି। କିନ୍ତୁ ଦୀପତଳ ଅନ୍ଧାର ପରି ସ୍କୁଲଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପରିସର ମଧ୍ୟରେ ଥିଲେ ମଧ୍ୟ କୌଣସି ପ୍ରକାରର ସୁବିଧା ମିଳିପାରୁନାହିଁ।
ମୋ ନାଁ ହେଉଛି ପ୍ରେମଶିଳା ସାହୁ। ମୁଁ ଆସିଷ୍ଟାଣ୍ଟ ଟିଚର, ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଗୁନିଆ। ଆମେ ତ ତିନି ଜଣ ଷ୍ଟାଫ୍ ଥିଲେ, ସବୁ ପୁରୁଣା ଥିଲେ। ଆମେ ତିନୋଟି ଯାକ ନୂଆ ଆସିଛୁ। ଆସିଲା ପରେ ଏଠି ବି ପିଲା ସଂଖ୍ୟା ଅଧିକ। କିନ୍ତୁ ଦେଖିଲେ ଆମେ ସବୁ ଦୁଇ ଦୁଇଟା କ୍ଲାସ୍ ଧରିକି ରହୁଛୁ। ତେଣୁ ଦିଦି ବି ମଧ୍ୟ ଏଇ ଆଜବେଷ୍ଟ ଘରେ ଗୋଟେ କ୍ଲାସ୍ ନେଉଛନ୍ତି, ଆମେ ମଧ୍ୟ ଦୁଇଟା ଲେଖା କ୍ଲାସ୍ ଧରିକି ବୁଲୁଛୁ। ଆଉ ତାପରେ ସେଇଟା ବି ଅସୁବିଧା, ଆମକୁ ବହୁତ ଅସୁବିଧା ହେଉଛି, କାରଣ ଦୁଇଟା କ୍ଲାସ୍ ଧରିକି ବୁଲିବା, ସେ ପଢ଼ିବା ପିଲାଙ୍କୁ ଭାରି କଷ୍ଟ। ଜାମ୍ ହେଇଯାଉଛି, ଗରମ ବି ହେଉଛି, ଜାମ୍ ହେଇଯାଉଛି। ତାପରେ ପିଲା ବି ମଧ୍ୟାହ୍ନ ଭୋଜନ ଖାଇଲା ବେଳକୁ ଭାରି ଅସୁବିଧା।
ଯାହା ଆମେ ଦେଖୁଥିଲୁ ଆଜ୍ଞା, ଭାଙ୍ଗି ଯାଇଛି ସବୁ ଓରା ଶ୍ରେଣୀ ଏଗୁଡ଼ାକ ସବୁ ଭାଙ୍ଗି ଯାଇଛି, ଆଜବେଷ୍ଟ କଣା ଅଛି। ୟାର ରିପେୟାରିଂ ପାଇଁ ବି କିଛି କୌଣସି ପ୍ରକାର
ସେ ଘର ପାଇଁ ସେମିତି ଆମେ ତ, କାରଣ ଏଇଟା ଅସୁରକ୍ଷିତ, ଆଉ ରିପେୟାରିଂ କରିବୁ? ହଁ, ଭଙ୍ଗା ହେଇଯାଇଛି। ଆମେ ଆଉ ତାକୁ ରିପେୟାର କରିବୁ? ରିପେୟାର ହଁ, ବର୍ଷକୁ ଯୋଉ ଟଙ୍କାଟା ଆସୁଛି, ତାକୁ ତ ରିପେୟାର କରିହେବନି ନା। ତାକୁ ଆମେ ବିଲ୍ଡିଂ ଆଉ ତୋଳି ପାରିବୁନି ସେଥିରେ। ତେଣୁ ଯୋଉ କମ୍ପୋଜିଟ୍ ତୋଳି ପାରିବୁନି। ତେଣୁ ସିଏ ଅବସ୍ଥାରେ ଯୋଉ ଅସୁବିଧା ଯେହେତୁ ଅଛି, ଆମେ ତାକୁ ଚାବି ପକେଇବୁ। ତା ତଳେ କିନ୍ତୁ ପିଲା ଆମର ମଧ୍ୟାହ୍ନ ଭୋଜନ ବି ଖାଉଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ସେଟା ଆମକୁ ବହୁତ ଅବସ୍ଥା, ଆମକୁ ବି ଭୟ, କାରଣ ସରକାରୀ
ଆଚ୍ଛା, ଯେହେତୁ ବିଓ ଅଫିସ ପଛପଟେ, ବିଓ କେତେବେଳେ ଆସନ୍ତିନି ଆଜ୍ଞା ଭିଜିଟ୍ କରିବା ପାଇଁ?
ମାନେ ବିଓ ଦୃଷ୍ଟି ଦେଇନାହାନ୍ତି।
ନାଇଁ, ଭିଜିଟ୍ କରିବା ପାଇଁ ଆସନ୍ତି ନା ଆସନ୍ତି?
ସାର୍ ବି ଆସନ୍ତି ସବୁବେଳେ।
ଆଚ୍ଛା, ଭିଜିଟ୍ କରିବା ପାଇଁ ଯଦି ଆସନ୍ତି, ତାଙ୍କ ଦୃଷ୍ଟିଗୋଚରରେ କ'ଣ ଏସବୁ ଜିନିଷ ଯାଇନି ଆଜ୍ଞା?
ଆମେ ତ ନୂଆ, ଆମେ ତ ସେବେ ଆମେ 2 ମାସ 4-3 ମାସ ସବୁ ଆସିଛୁ, ଆମେ ସେ ବିଷୟ ଜାଣୁ। ସାର୍ ଆସନ୍ତି, ଏବେ ଥରେ ଥରେ ଆସିଲେ, ସେ ବି ଜାଣିନୁ।
ତେବେ ଦେଖିବାକୁ ଗଲେ ଆମେ ଯାହା ଶିକ୍ଷୟିତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ସ୍କୁଲ ନିରୀକ୍ଷଣରେ ଅଧିକାରୀ ଆସନ୍ତି, କିନ୍ତୁ କୌଣସି କାର୍ଯ୍ୟ ସୁଫଳ ଏ ପର୍ଯ୍ୟନ୍ତ ହୋଇପାରୁନାହିଁ। ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ କହିବା ମୁତାବକ ତିନୋଟି ଶ୍ରେଣୀ ଗୃହରେ ପାଞ୍ଚଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି।
ମୋ ନାମ ଲକ୍ଷ୍ମୀପ୍ରିୟା ପାତ୍ର। ଏଇ ଯେଉଁ ବ୍ଲକ ପରିସରରେ ସ୍କୁଲଟି ଅବସ୍ଥିତ, ଗୋଷ୍ଠୀ ଅଧିକାରୀଙ୍କୁ ତ ଦେଖାଯାଉନାହିଁ ଏ ସ୍କୁଲର ଅବସ୍ଥା କ'ଣ। ମାନେ ଏତେ ସ୍କୁଲ ଅସୁବିଧା ଏଥିରେ କହୁଛନ୍ତି ଯେ ଟିଭିରେ ଦେଖେଇବାକୁ ଲାଜ ଲାଗୁଛି କି ଦେଖେଇବାକୁ ଲାଜ ଲାଗୁଛି, କହିବାକୁ ଲାଜ ଲାଗୁଛି ଯେ ଏଇ ସ୍କୁଲର ଅବସ୍ଥାଟି କେମିତି ଅଛି। ଭଙ୍ଗାରୁଜା ଘର, କବାଟ ଝରକା ବି ଭାଙ୍ଗି ରୁଜି ଗଲାଣି। ପିଲାମାନଙ୍କ ଖରା ବି ଭିତରେ ପଡ଼ୁଛି। ପିଲାମାନେ ଏଠି କହୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼, ମୋ ସ୍କୁଲରେ ପାଠ ପଢ଼। ଏଠି ଏତେ ଅସୁବିଧା, ପିଲା ବି ଏଠି 100 ପିଲା ପାଠ ପଢ଼ୁଛନ୍ତି। ବ୍ଲକ ଅଧିକାରୀ, ବ୍ଲକ ପରିସରରେ ଏ ସ୍କୁଲଟି ଅବସ୍ଥିତ। ତାକୁ ଏଇ ଗୋଷ୍ଠୀ ଅଧିକାରୀଙ୍କୁ ବି ଦେଖାଯାଉନାହିଁ ଯେ ଏ ସ୍କୁଲର ଅବସ୍ଥା କ'ଣ। 100 ପିଲା, ଏଠି କିଛି ସୁବିଧା ନାହିଁ। ପିଲାମାନେ ଭାରି ଅବସ୍ଥା ମାନେ ଅସୁବିଧା ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ହେଲେ ଏଠି ମାନେ ଦେଖାଯାଉନି। ବ୍ଲକ ଅଧିକାରୀ ଏଠି ଉନ୍ନୟନ ଅଛନ୍ତି। ବ୍ଲକ ମାନେ ପ୍ରାୟ ପୁରା ପାଖରେ ପରିସରରେ ବି ପୁରା ଅବସ୍ଥିତ, ବ୍ଲକ ପଛ ଆଗ ପଛ ପାଖରେ ଅବସ୍ଥିତ ଏଇ ସ୍କୁଲଟି। ସ୍କୁଲର ମାନେ କେମିତି ସ୍କୁଲ ଭଙ୍ଗା ରୁଜା, କବାଟ ଝରକା କିଛି ନାହିଁ। ତିନୋଟି ଶିକ୍ଷକରେ ସ୍କୁଲଟି ଚାଲୁଅଛି ଯେ ପିଲା ପ୍ରାୟ 100 ପିଲା ପାଠ ପଢ଼ୁଅଛନ୍ତି ଯେ ଏଠି ଝରକା କବାଟ ନାହିଁ, ଘରର ବି ଅବସ୍ଥା ନାହିଁ, ତିନୋଟି ଶିକ୍ଷକ, ଭାରି ଅସୁବିଧାରେ ପିଲା ପାଠ ପଢ଼ୁଛନ୍ତି। ଏଠି ସରକାରୀ କ'ଣ କରୁଛି? ସରକାରୀ କ'ଣ ମାନେ ଦେଖୁଛି ଯେ କିଛି ସୁବିଧା ନାହିଁ ଏଠି।
ଆପଣ କ'ଣ ଅନୁରୋଧ କରୁଛନ୍ତି ସରକାରଙ୍କୁ?
ଆଜ୍ଞା? ଆମେ ଚାହୁଁଛୁ ଯେ ସ୍କୁଲ ଟିକେ ମାନେ ଘର ଗୁଡ଼ା ସେମିତି ପକ୍କା ଘର ହଉ, ପିଲାମାନେ ପାଠ ପଢ଼ନ୍ତୁ।
ସରକାରଙ୍କୁ କ'ଣ ଅନୁରୋଧ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ଆମ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ କହୁଛନ୍ତି, କ'ଣ ସୁବିଧା ଅଛି? ବସିବା ପାଇଁ ତ ସୁବିଧା ନାହିଁ। ପିଲାମାନେ ତ ପାଠ ପଢ଼ିବେ, ବସିବେ ନା, ବସିକି ସେଇ ମିନିମମ୍ 5-6 ଘଣ୍ଟା କାଳ ବସିକି ପାଠ ପଢ଼ିବେ। ଖରା ଇଆଡ଼େ କବାଟ ଝରକା ଭାଙ୍ଗି ଯାଇଛି, କାନ୍ଥ ଫାଟି ଯାଇଛି, ଘରର ଅବସ୍ଥା ନାହିଁ। ଆଜବେଷ୍ଟ ଘର ପୁରା 55 ବର୍ଷର ଏ ସ୍କୁଲ ଅବସ୍ଥିତ, ପୁଣି ବ୍ଲକ ପାଖରେ ଅବସ୍ଥିତ ହେଇକି ମାନେ ସେଠି ବ୍ଲକ ଅଧିକାରୀ ଉନ୍ନୟନମାନଙ୍କୁ ଦେଖାଯାଉନାହିଁ ଯେ ଆଦର୍ଶ ଯେ ଦେଖାଯାଉନାହିଁ ଯେ ସ୍କୁଲର ଅବସ୍ଥା କେମିତି ଅଛି। 100 ପିଲା ପାଠ ପଢ଼ୁଛନ୍ତି, ତିନୋଟି ଶିକ୍ଷକ। ଯେ ଆମେ ଚାହୁଁଅଛୁ ଯେ ପକ୍କା ଘରଟିଏ ନିର୍ମିତ ହେଲେ ପିଲାମାନେ ପାଠ ପଢ଼ିବେ। ମୋ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ମୋ ସ୍କୁଲର ସୁବିଧା କ'ଣ ଅଛି? ସରକାରୀର ସ୍କୁଲ ଯେଉଁଠି ପାଠ ପଢ଼ୁଛନ୍ତି, ସରକାର କ'ଣ ସୁବିଧା ଏଠି କରିଛନ୍ତି କହିଲେ? ପିଲା ତ ବସିକି ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ଆମେ ଅଭିଭାବକମାନେ ଆମେ ଆସିଛୁ, ଆମ ପିଲାମାନଙ୍କୁ ଯେଉଁ ଛାଡ଼ୁଛୁ ଏଠି, ନିଜେ ମାନେ ନିଜେ ଗୋଟେ ଶାନ୍ତିରେ ବସି ପାରୁନି। ଏଇ ଫଟା କାନ୍ଥ ଘରେ ବସେଇ ପିଲାଙ୍କୁ ମାନେ ଡର ଲାଗୁଛି, କେତେବେଳେ କାନ୍ଥ ଖସି ପଡ଼ିବ କି। ଆଜବେଷ୍ଟ ଏଠି ଖରା ଖାଉଛନ୍ତି ଛୁଆମାନେ, ସିଝୁଛନ୍ତି ଖରାରେ। ଆମେ ଚାହୁଁଅଛୁ ପକ୍କା ଘର ଦିଅନ୍ତୁ, ପିଲାମାନେ ଟିକେ ବସିକି ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିପାରିବେ।
ଏବଂ ରୋଷେଇ ଘରର ଅବସ୍ଥା ନ କହିଲେ ଭଲ, କାରଣ କେତେବେଳେ ରୋଷେଇ ଘରେ ଖାଦ୍ୟରେ ପୋକ ଜୋକ ନ ପଡ଼ିଯିବେ ବୋଲି କହିହେବ ନାହିଁ।
ତେବେ ରୋଷେଇ ଘରେ କବାଟ ଖଣ୍ଡିଏ ନାହିଁ ଏବଂ ଅନେକ ଶ୍ରେଣୀଗୃହରେ ମଧ୍ୟ ଆଜବେଷ୍ଟ ଫାଟି ଆଁ କରି ରହିଛି। ଏଣେ ଶ୍ରେଣୀ ଓରାଗୁଡ଼ିକ ଉଇ ଖାଇ ଖତରା ହୋଇଯାଇଛି ଏବଂ ଏହି ସମୟ ମଧ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସର ଆସିଷ୍ଟାଣ୍ଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦେଖା ମିଳିଥିଲା। ତାଙ୍କ ପ୍ରତିକ୍ରିୟାରେ ସେ ସବୁ ଠିକ୍ ଅଛି ବୋଲି କହିଥିଲେ ଏବଂ ପ୍ରଶ୍ନ କରିବା ପରେ ସେ ମୋ ଉପରସ୍ଥ ଅଧିକାରୀଙ୍କୁ ପଚାରନ୍ତୁ, ମୁଁ ପ୍ରତିକ୍ରିୟା ଦେଇପାରିବିନି ବୋଲି ସଫା ସଫା ମନା କରିଦେଇଥିଲେ।
ମୁଁ ସରୋଜ କୁମାର ମହାପାତ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ମୁଁ ଏତିକି କହିବାକୁ ଚାହେଁ, ଏ ସ୍କୁଲ ହେଉଛି ଦୀର୍ଘ 1972 ମସିହା, ଆଜିକା ଦିନକୁ ଏ 50 ବର୍ଷର ସ୍କୁଲ। ଏ ସ୍କୁଲର ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଗୋଟିଏ କ୍ଲାସ୍ ରୁମ୍ରେ ତିନି ତିନିଟା କ୍ଲାସ୍ ହେଉଛି। ଆମର ଛାତ୍ରଛାତ୍ରୀ ସଂଖ୍ୟା ମୋଟ ଉପରେ ଦେଖିବାକୁ ଗଲେ 100। ଏଥିରେ ତିନୋଟି ଶିକ୍ଷକ, ଏମାନଙ୍କର ରହିବା ପାଇଁ ଇଏ ନାହିଁ କି ଅଫିସ୍ ଘର ଗୋଟେ ନାହିଁ, କିଛି ନାହିଁ। ଏ ସ୍କୁଲରେ ସବୁ କୋଠାର ଅଙ୍ଗନବାଡ଼ି ହେଉଛି, ବର୍ଷା ଦିନେ ପାଣି ଗଳୁଛି ଓ ଆଜବେଷ୍ଟ ଭଙ୍ଗା, ଏସବୁ କାମରେ ବର୍ତ୍ତମାନ କାହାର ହେଲେ ଶୁଭଦୃଷ୍ଟି ନାହିଁ। 30 ବର୍ଷର।
ଆଚ୍ଛା, ଇଏ ତ ଗୋଷ୍ଠୀ ଆମର ଯିଏ ଅଛନ୍ତି ଶିକ୍ଷା ଅଧିକାରୀ, ତାଙ୍କର ପରିସର ଭିତରେ ଯାଉଛି ଏ ସ୍କୁଲ, ତାଙ୍କର କେତେବେଳେ ପଡୁନି?
ନାଇଁ, ତାଙ୍କ ସିଏ ତ ଆସୁଛନ୍ତି, ସିଏ ଆସିକି ସିଏ ତାଙ୍କ ବାଟେ ସିଏ ତାଙ୍କ କାମ କରିକି ସିଏ ଯାଉଛନ୍ତି, କିନ୍ତୁ ଏଥିପ୍ରତି ସ୍କୁଲ ପ୍ରତି କାହାର ହେଲେ ନିଘା ନାହିଁ। ତେଣୁକରି ଆଜିକା ଦିନକୁ ମୁଁ କହୁଛି, ଏ ସ୍କୁଲ ଯଦି ଶୁଭ ଦୃଷ୍ଟି କାହାର ନ ପଡ଼େ, ତେବେ ଆଗାମୀ ଦିନରେ ଆମେ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଦୃଢ଼ ପ୍ରତିଶ୍ରୁତି ନେବାକୁ ଆମେ ସଂକଳ୍ପ କରିଛୁ। ତେଣୁକରି ଆର ଯଦି ଏଇ ଅଳ୍ପ ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଚ୍ଛା, ଆପଣ ଚେୟାରମ୍ୟାନ୍ ହିସାବରେ କିଛି ଲିଖିତ ଭାବରେ ଜଣେଇଥିଲେ କି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ପ୍ରଥମ ନୂଆଗିରି ହେଇଛି। ମୋ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଲିଖିତ ଆକାରରେ ଶିକ୍ଷକ ଦେଇଛନ୍ତି, କିନ୍ତୁ ୟା ପ୍ରତି କାହାର ହେଲେ ନିଘା ନାହିଁ। ଯିଏକି ହଁ ହାଁ କରିଦେଉଛନ୍ତି, ଲେଖା ରଖିଦେଉଛନ୍ତି, ସେ ଭିତରେ ଫାଇଲ୍ ଉପରେ ଫାଇଲ୍ ପଡ଼ି ଚାଲିଛି, କିନ୍ତୁ ଏ ସ୍କୁଲର କିଛି ଉନ୍ନତିମୂଳକ କାମ ହେଉନି। କିନ୍ତୁ ଗାଁ ଗହଳି ସବୁଠି ବିଲ୍ଡିଂ ମାନ ହେଉଛି, ତିଆରି ହେଉଛି, କିନ୍ତୁ ଏ 57 ନମ୍ବର ଜାତୀୟ ରାଜପଥର କଡ଼ରେ ସ୍କୁଲ ହେଲେ ମଧ୍ୟ ଆର କାହାର ମଧ୍ୟ ନିଘା ରହୁନି। 200 ମିଟର ଦୂର ଆମର ବ୍ଲକ ଠାରୁ 200 କିଲୋମିଟର, 200 ମିଟର ଦୂରରେ ଏ ସ୍କୁଲ। ତେଣୁକରି ଏ ସ୍କୁଲ ପ୍ରତି କାହାର ହେଲେ ନିଘା ରହୁନି। ତେଣୁକରି ବାଧ୍ୟ ହୋଇ ଆମେ ଏ ପଦକ୍ଷେପ ନେଇଛୁ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ 57 ନମ୍ବର ଜାତୀୟ ରାଜପଥଠାରୁ 100 ମିଟର ଦୂରରେ ଏହି ସ୍କୁଲ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ ହେଉ କିମ୍ବା ପ୍ରଶାସନିକ ଅଧିକାର ହୁଅନ୍ତୁ, କାହାର ହେଲେ ମଧ୍ୟ ଦୃଷ୍ଟିକୁ ଆସୁନି କିପରି? ଏବେ ପିଲାମାନଙ୍କ ସାହା ଏବଂ ଭରସା ହେଉଛନ୍ତି ସରକାର।
ଆମ ସ୍କୁଲ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମେ ଏଇ ସ୍କୁଲରେ ବହୁତ ଅସୁରକ୍ଷିତ ଭାବେ ଅଛୁ। ଆଜବେଷ୍ଟ ଘର ଯୋଗୁଁ ବହୁତ ଗରମ ହେଉଛି। ଆମେ ଗୋଟିଏ କ୍ଲାସ୍ରେ ଦୁଇଟା କ୍ଲାସ୍ ପାଠ ପଢ଼ୁଛୁ, ତେଣୁକରି ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଆଜବେଷ୍ଟ ଘର ଆଜବେଷ୍ଟ ବହୁତ ଭାଙ୍ଗିଗଲାଣି, ତେଣୁ ଆମେ ଅସୁବିଧାରେ ବହୁତ ଖାଉଛୁ।
ସ୍କୁଲର ଚେୟାରମ୍ୟାନଙ୍କ କହିବା ଅନୁଯାୟୀ, ଯଦି ଆଗାମୀ ଦିନରେ କୌଣସି ପ୍ରକାରର ଦୃଷ୍ଟି ନ ଦିଆଯାଏ କିମ୍ବା ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ନ କରାଯାଏ, ତେବେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ରାସ୍ତାକୁ ଓହ୍ଲାଇ ଧାରଣା ଦେବେ।
ଏ ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ପରିସରକୁ ଲାଗିଥିବା ସ୍କୁଲର ଦୃଶ୍ୟ, ଯାହା ଆପଣମାନେ ନିଶ୍ଚିତ ଭାବରେ ତ ଆମ କ୍ୟାମେରାମ୍ୟାନ୍ ଦେଖାଉଥିଲେ। ସେ ଯାହା ଅଭିଭାବକ ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ଯାହା ତାଙ୍କର ରହିଛି ଦାବି ରହିଛି, ନିଶ୍ଚିତ ଭାବରେ ପିଲାମାନେ ଯେଉଁ ଅବସ୍ଥାରେ ଏଠି ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସରକାର ଦୃଷ୍ଟିଗୋଚର କରିବା ଆବଶ୍ୟକ। କାରଣ ଏ ଅବସ୍ଥାରେ ପିଲା ଯେଉଁ ଅବସ୍ଥାରେ ଅଛନ୍ତି, କେତେବେଳେ କାନ୍ଥ ଗଳି ପଡ଼ିବ, କେତେବେଳେ ଆଜବେଷ୍ଟ ଖସି ପଡ଼ିବ, ବର୍ଷା ଦିନେ ପାଣି ଖାଉଛନ୍ତି, ଏସବୁ ଅବସ୍ଥା ଭିତରେ ମଧ୍ୟ ପିଲାମାନେ ଏଠି ଚଳୁଛନ୍ତି। ଏ ଅବସ୍ଥା ପ୍ରତି ସରକାର ଟିକେ ଦୃଷ୍ଟିଗୋଚର କରିବା ନିଶ୍ଚିତ ଭାବରେ ଆବଶ୍ୟକ। କିନ୍ତୁ ଦୁଃଖର ବିଷୟ ଏହା ଯେ 57 ନମ୍ବର ଜାତୀୟ ରାଜପଥର ଠିକ୍ 100 ମିଟର ଦୂରରେ ଏ ସ୍କୁଲ ହୋଇଥିଲେ ମଧ୍ୟ, ବ୍ଲକ ଠାରୁ ମାତ୍ର 200 ମିଟର ଦୂର ହୋଇଥିଲେ ଏ ସ୍କୁଲ ମଧ୍ୟ କୌଣସି ପ୍ରକାର ଏଠାରେ ସରକାରୀ ଅଧିକାରୀଙ୍କର ଆଖି ପଡ଼ିନାହିଁ। ମୁଖ୍ୟତଃ ଏ ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ପରିସରକୁ ଲାଗିକିରି ଏ ସ୍କୁଲ, ତଥାପି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ମଧ୍ୟ ଏଠାରେ ନଜର ପଡ଼ିନାହିଁ। ଯାହା ଆମେ ପଚାରୁଥିଲୁ ମ୍ୟାଡ଼ାମକୁ, ସେ କହୁଥିଲେ ନିଶ୍ଚିତ ଭାବରେ ଏଠି ଇନ୍ସପେକ୍ସନରେ ଆସୁଥିଲେ। ଆଚ୍ଛା, ଯଦି ଇନ୍ସପେକ୍ସନରେ ଆସୁଥିଲେ, କ'ଣ ଅଧିକାରୀଙ୍କ ଆଖିକୁ ଦେଖାଗଲାନି ଏସବୁ ଜିନିଷ? ଏ ଜିନିଷ କ'ଣ ଲିଖିତ ଆକାରରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ପାରିଲେନି? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।